ସାଇବର ଅପରାଧ ସୁରକ୍ଷା ସଚେତନତା ରଥ ପରିକ୍ରମା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପକ୍ଷରୁ ସାଇବର ଅପରାଧ ସୁରକ୍ଷା ସଚେତନତା ରଥ ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ମଙ୍ଗଳବାର ପରିକ୍ରମା କରି ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଛି। ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ଥାନା ପରିସରରେ ସଚେତନତା ରଥ ପରିକ୍ରମା ଉଦ୍ଘାଟନ କରିଥିଲେ। ଏହି ରଥ ଭଣ୍ଡାରୀପୋଖରୀ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଆଦିକୁ ଯାଇ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରିବା ସହ ଥାନା ଅଞ୍ଚଳର ରାଡୋ, ରହଣିଆ, ମାଳଦା, ଜୋରାଗଡ଼ିଆ, ମାଳିପଦା, ସିମୁଳିଆ, ମଞ୍ଜରୀ, ଛତାବର, ମଞ୍ଜୁରୀ ରୋଡ ଫାଣ୍ଡି ଅଞ୍ଚଳରେ କୁଲଣା, ମଞ୍ଜୁରୀ ରୋଡ, ଥଇଳା, କୋଟିସିରା, ମୋବାରକପୁର ଆଦି ଗ୍ରାମ ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଯାଇଛି। ସନ୍ଧ୍ୟା ସମୟରେ ସ୍ଥାନୀୟ ବଜାରରେ ଥାନା ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ପାଲା ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇଛି। ଥାନା ଅଧିକାରୀ ଶ୍ରୀ ବାଗେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସାଇବର ଅପରାଧ ବିଶେଷଜ୍ଞ ଇନ୍ସପେକ୍ଟର ସଂଗ୍ରାମ କେଶରୀ ପଟ୍ଟନାୟକ ଯୋଗଦେଇ ନିଜର ସମସ୍ତ ଗୋପନୀୟ ତଥ୍ୟକୁ ଯଥାସମ୍ଭବ ଗୁପ୍ତ ରଖିବା, ସାଇବର ନିୟମକୁ ମାନି ଚଳିବା ସହ ସାଇବର ଅପରାଧର ବିଭିନ୍ନ ଦିଗ ଓ ଏହାର ସୁରକ୍ଷା ଉପାୟ ବର୍ଣ୍ଣନା କରି କାର୍ଯ୍ୟକ୍ଷେତ୍ରରେ ଉପଯୋଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsoneodia.in।